ଆଜି ଅପରାହ୍ନ ସମୟରେ 16 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ସମ୍ବିତ ଜ୍ୟୋତି ପେଟ୍ରୋଲ ପମ୍ପ ପକ୍ଷରୁ ଶହୀଦ ପ୍ରକାଶକୁ ଶ୍ରଦ୍ଧା ସୁମନ ଜ୍ଞାପନ କରିଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ପ୍ରକାଶ ଶିଅଳ ଛତିଶଗଡ଼ରେ ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣରେ ଶହୀଦ ହୋଇଥିଲେ। ପ୍ରକାଶ ଶିଅଳଙ୍କର ପାର୍ଥିବ ଶରୀର 16 ନମ୍ବର ଜାତୀୟ ରାଜପଥ ଦେଇ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଗ୍ରାମକୁ ଯିବା ଅବସରରେ ଆଜି ସମ୍ବିତ ଜ୍ୟୋତି ପେଟ୍ରୋଲ ପମ୍ପ ପକ୍ଷରୁ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧା ସୁମନ ଜଣାଯାଇଥିଲା। ଏହାପରେ ତାଙ୍କ ପାର୍ଥିବ ଶରୀର ପୈତୃକ ଗାଁ ଗୋପାଳପୁରକୁ ଗମନ କରିଥିଲା। ଏହି ଅବସରରେ ପେଟ୍ରୋଲ ପମ୍ପର ମାଲିକ ପ୍ରଦୀପ କୁମାର ମହାନ୍ତି, ମ୍ୟାନେଜର ରାକେଶ ପାଣି, କର୍ମଚାରୀ ବିଶ୍ୱଜିତ ଦାସ, ଗୋବିନ୍ଦ ପରିଡ଼ା, ରମେଶ ଖିଲାର, ପ୍ରଶାନ୍ତ, ମୀରା, କାଳିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରକାଶ ଥାଉକି, ଶହୀଦ ପ୍ରକାଶ ଶିଅଳଙ୍କର ଶ୍ୱଶୁର ଘର ସିମୁଳିଆ ଥାନା ମଇତାପୁର ଅଞ୍ଚଳର। ତେବେ ଶ୍ୱଶୁର ଗୋବିନ୍ଦ ପରିଡ଼ା ଦୀର୍ଘ ଦିନ ଧରି ଏହି ପେଟ୍ରୋଲ ପମ୍ପରେ କାର୍ଯ୍ୟରତ ଥିବାର ଜଣାଯାଇଛି। ଗାଁରେ ପାର୍ଥିବ ଶରୀର ପହଞ୍ଚିବା ପରେ ଅଞ୍ଚଳବାସୀଙ୍କ ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ଆମର ଆକ୍ଚୁଆଲି ଆମର ଯେଉଁ ଗୋବିନ୍ଦ ପରିଡ଼ା ବୋଲି ଯେଉଁ ଆମର ଷ୍ଟାଫ୍, ପୁରାତନ ଷ୍ଟାଫ୍, ତାଙ୍କର ସେ ଜୋଇଁଙ୍କର ତାଙ୍କର ଏ ଯେଉଁ ନକ୍ସଲଙ୍କ ଆକ୍ରମଣ, ତାଙ୍କର ଲ୍ୟାଣ୍ଡମାଇନ୍ରେ ସେ ଶହୀଦ ହେଇଯାଇଥିଲେ। ତ ଏଇ ଯେଉଁ ଶହୀଦ ହେଲା ପରେ ସେ ଏପଟେ ଯେଉଁ ତାଙ୍କ ଘରକୁ ଗୋପାଳପୁର ଯାଉଥିଲେ, ତ ମର ଶରୀରକୁ ନେଇକି ତାଙ୍କର ଡିପାର୍ଟମେଣ୍ଟ, ସେଇଥିରେ ଆମର ମାଲିକଙ୍କ ସହଯୋଗରେ ଆମେମାନେ ତାଙ୍କୁ ସମ୍ମାନ ଜଣାଇବା ଅର୍ଥେ ଆମେ ତାଙ୍କୁ ସବୁ କର୍ମଚାରୀ ମିଶି ଆମେ ତାଙ୍କୁ ସମ୍ମାନ ଜଣାଇଲୁ।